ପ୍ରସ୍ତାବରେ ରାଜି ହେଲାନି ବୋଲି ନାବାଳିକା ଝିଅକୁ ରାସ୍ତା ମଝିରେ ଉଲଗ୍ନ କରି ପିଟିଲା ଯୁବକ। 16 ବର୍ଷର ନାବାଳିକା ଝିଅ ପ୍ରେମରେ ପଡ଼ି ତାକୁ ବାହା ହେବ ବୋଲି ସ୍ୱପ୍ନ ଦେଖୁଥିଲା ଯୁବକ। ଏପଟେ ନାବାଳିକା ଝିଅ ତା ପ୍ରେମ ନିବେଦନକୁ ମନା କରିଦେଲା ବୋଲି ତାକୁ ମଝି ରାସ୍ତାରେ ଘୋଷାଡ଼ି ମାଡ଼ ମାରିଲା ସେହି ଯୁବକ। 16 ବର୍ଷର ଝିଅକୁ ବାହା ହେବ ବୋଲି ମନେ ମନେ ସ୍ୱପ୍ନ ଦେଖୁଥିଲା ଯୁବକ। ଏପଟେ ଝିଅଟି ନାବାଳିକା ହୋଇଥିବା ବେଳେ ଯୁବକର ପ୍ରେମକୁ ସ୍ୱୀକାର କରିବାକୁ ମନା କରିଦେଇଥିଲା। କିନ୍ତୁ ଏତିକିରେ ଅଟକି ଯାଇନଥିଲା ସେହି ଯୁବକର ପାଗଳାମି। ନାବାଳିକା ଝିଅକୁ ବାରମ୍ବାର ପ୍ରେମ ନିବେଦନ କରିବା ସହିତ ତାକୁ ଫୋନ କରି ଅନେକ ସମୟରେ ଧମକ ମଧ୍ୟ ଦେଉଥିଲା ସେହି ଯୁବକ। ଆଉ ଶେଷରେ ନାବାଳିକା ଝିଅ ନିଜ ସାଙ୍ଗ ସହିତ ମିଶି ବଜାରକୁ ଯିବା ବାଟରେ ତାକୁ ରାସ୍ତା ମଝିରେ ଘୋଷାଡ଼ି ଉଲଗ୍ନ କରି ମାଡ଼ ମାରିଥିଲା ସେହି ଏକତରଫା ପ୍ରେମିକ ସାଜିଥିବା ପାଗଳ ପ୍ରେମିକ। ଏମିତିକି ଝିଅକୁ କଲେଜ ଯିବା ରାସ୍ତାରୁ ଉଠାଇ ନେବାକୁ ଧମକ ମଧ୍ୟ ଦେଇଥିଲା ସେହି ଯୁବକ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପୋ ଗ୍ରାମରେ। ସୂଚନା ଅନୁଯାୟୀ, 2019 ମସିହା କୋଭିଡ ସମୟଠାରୁ ଗ୍ରାମର ଜଣେ ନାବାଳିକାଙ୍କୁ ସେହି ଗ୍ରାମର ଜଣେ ଯୁବକ ଏକତରଫା ଭାବେ ପ୍ରେମ କରୁଥିଲା। ସେ ଝିଅକୁ ବାରମ୍ବାର ଫୋନ କରିବା ସହିତ ଦେଖା କରି ବନ୍ଧୁତା ସ୍ଥାପନ କରିବା ପାଇଁ ବାଧ୍ୟ କରିଆସୁଥିଲା ସେ ଯୁବକ। ନାବାଳିକା ଝିଅକୁ ଏକତରଫା ଭାବେ ଭଲ ପାଇବା ସହ କିଛି ଦିନ ତଳେ ଝିଅକୁ ବାହା ହେବାକୁ ଫୋନରେ ପ୍ରସ୍ତାବ ଦେଇଥିଲା। କିନ୍ତୁ ତାର ପ୍ରସ୍ତାବକୁ ମନା କରିଦେଇଥିଲା ସେହି ନାବାଳିକା।
ମୁଁ 19 ତାରିଖ ଦିନ ହାଟକୁ ଯାଉଥିଲି ସାଙ୍ଗ ସହ ଗୁପଚୁପ ଖାଇବା ପାଇଁ। ଆମ ଗାଁର ଗୋଟେ ପିଲା, ମୁକେଶ ଦାସ ତା ନାଁ। ମୁଁ ଗଲା ଟାଇମ୍ରେ ସିଏ ମୋତେ ଟାଣା ଉଟଣା କଲେ। ଟାଣା ଉଟଣା କରିକି ଦୁନିଆ ଧମକ ତମକ ଦେଲେ, ମୋତେ ପିଟିଲେ, କହିଲେ କି ଘରୁ ଉଠେଇ ନେବେ। ଆଉ ମୋ କଲେଜ ଯିବା ହେବା ବି ବନ୍ଦ ହେଇଯାଇଛି ତାଙ୍କ ପାଇଁ। କହୁଛନ୍ତି ଉଠେଇ ନେବେ, ଏଇଟା କରିବେ, ସେଟା କରିବେ। ଆମ ଥାନାରେ ଏଫଆଇଆର୍ ବି ଦେଇଥିଲେ, କିନ୍ତୁ ସେ କିଛି ବୁଝୁନାହାନ୍ତି। ତ ମୁଁ ଗୋଟେ ନାବାଳିକା ଝିଅ, ତ ମୋତେ ନ୍ୟାୟ ଦରକାର। ମୋତେ ସମସ୍ତେ ନ୍ୟାୟ ଦିଅନ୍ତୁ।
ତେବେ ସେହି ଘଟଣାକୁ 2ରୁ 3 ମାସ ବିତି ଯାଇଥିବା ବେଳେ ଗତ 19 ତାରିଖ ଗଣେଶ ପୂଜା ଦିନ ଝିଅ ତାର ସାଙ୍ଗମାନଙ୍କ ସହ ନାମ୍ପୋ ହାଟ ଛକକୁ ଯାଉଥିବା ସମୟରେ ସେ ଯୁବକ ଜଣକ ହଠାତ୍ ଆସି ମଝି ରାସ୍ତାରେ ଝିଅକୁ ମାଡ଼ ମାରିଥିଲା। ଘଟଣାସ୍ଥଳରେ ଝିଅର ବାପା ପହଞ୍ଚି ଝିଅକୁ ଘରକୁ ପଠାଇଥିବା ବେଳେ ପୁଅକୁ ନେଇ ତାଙ୍କର ଦୋକାନରେ ବସାଇ ରଖିଥିଲେ। ତେବେ କିଛି ସମୟ ମଧ୍ୟରେ ପୁଅ ସେଠାରୁ ଖସି ପଳାଇଥିଲା।
ମୁଁ 19 ତାରିଖ ଦିନ ନାମ୍ପୋରୁ ଶୁଣିଲି ଯେ ଆମ ଗାଁର ଆମ ରାମଚନ୍ଦ୍ର ଦେଙ୍କର ଝିଅ, ତାକୁ କ'ଣ ଆମ ଗାଁର ଜଣେ ସେ ଯିଏ ଅଛନ୍ତି ନାମ୍ପୋ ବାଗାନ ଛକ ପାଖରେ ମୁକେଶ ଦାସ, ଆଉ ଯାହାଙ୍କ ବାବା ସୁଶାନ୍ତ ଦାସ ଯିଏ ରୋଷେଇ କରନ୍ତି, ତାଙ୍କରି ପୁଅ ତାଙ୍କୁ କ'ଣ ଯାଇକି ତାଙ୍କୁ ରାସ୍ତାରେ, ବିଚ୍ ରାସ୍ତାରେ, ସୁଦାମ ସ୍ୱାମୀଙ୍କର ଛକ ପାଖରେ ବିଚ୍ ରାସ୍ତାରେ ତାକୁ ଯାଇକି ବାଡ଼େଇଛନ୍ତି। ତ ବାଡ଼ିଟା ଠିକ୍ ନୁହେଁ। ଏଇସବୁ ପୋଲିସ ସାଙ୍ଗେ ସାଙ୍ଗେ ଏଇସବୁକୁ ଗୁରୁତ୍ୱ ସହ ନେବା ଉଚିତ ଯେ ଏଇଟା ନାବାଳିକା କଥା। କାରଣ ଝିଅଟାକୁ ଆମେ ଦେଖୁଛେ, ମୋ ଘର ପାଖ ଝିଅ, ଝିଅଟା ସବୁବେଳେ ଅପସେଟ୍ ରହୁଛି। ମା ବାପ ଝିଅଟାକୁ ଜଗୁଛନ୍ତି, କେତେବେଳେ କୋଉଠି ସୁସାଇଡ୍ କରିଦେବ, ବିଷ ଖାଇଦେବ। ଏ ବାବଦରେ ମଧ୍ୟ ମୁଁ ନିଜେ ଆଇଆଇସିଙ୍କୁ କାଲି କଥା ହେଇଥିଲି ଯେ ସାର୍, ଏଇ କଥାକୁ ତୁରନ୍ତ ସାଙ୍ଗେ ସାଙ୍ଗେ କଥା ସାଙ୍ଗେ ସାଙ୍ଗେ ଛିଣ୍ଡାନ୍ତୁ, ଆଉ ବହୁତ ଦୀର୍ଘ ଦିନ ରହିଗଲାଣି। ଏବଂ ଆଜିର ଯଦି 16 ବର୍ଷରୁ ଜଣେ ଯଦି ଝିଅକୁ ଯଦି ପୁଅମାନେ ନେଇ ପଳେଇବେ, ଯେ ପାଠ ସାଠ କ'ଣ ପାଠ ପଢ଼ିବନି? ଏମିତି ବଜାର ଘାଟରେ 16 ବର୍ଷ ଯଦି ନେଇକି ପଳେଇବେ, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯାହାକୁ ନେଇ ଝିଅ ଏବଂ ତାଙ୍କର ବାପା ନାମ୍ପୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଝିଅର ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିଛନ୍ତି ଝିଅର ବାପା।
ଘଟଣା ହେଉଛି, 19 ତାରିଖ ଗଣେଶ ପୂଜା ଦିନ ଆଉ ମୁଁ ଦୋକାନରେ ଥିଲି ଆଉ ମୋ ଝିଅ ଯାଇଥିଲା ଗୁପଚୁପ ଖାଇବାକୁ ବଜାର। ରାସ୍ତା ମଝିରେ କି ଗୋଟେ ଆମ ଗାଁ ପିଲାଟା ଆଉ ତାକୁ ପଛରେ ପଟେ ଯାଇକି ତା ହାତଟା ଟାଣି ଆଣିକି ସେ କହିଲା ଯେ ମୋ ନାଇଟି ତୁ ବେକାର କରିଦେଲୁ ଆଉ ଅମୁକ କରିଦେଲୁ, ଦୁନିଆ ଗାଳି ଗୁଲଜ କରିଛି, ଟଣା ଘୋଷରା କରିଛି। କଲା ପରେ ତାକୁ ଗୋଟେ ଚଟକଣା ପିଟିଛି। ପିଟିଲା ପରେ ଅଲଗା ଲୋକମାନେ ଥିଲେ, ସେଦିନ ହାଟ ପାଳି ଥିଲା ଏବଂ ଗଣେଶ ପୂଜା ଲୋକ ବହୁତ ଥିଲେ। ଅଲଗା ଲୋକମାନେ ସେମାନେ ତାକୁ ଧରାଧରି କରିକି କହିଲେ କ'ଣ ହେଇଛି, କିସ କଥା। ତାପରେ ଆଉ ଦୁଇଟା ଯେ ପିଲା କହୁଥିଲେ, ସେ ଦୁଇ ଜଣ ତାକୁ ବି ପିଟାପିଟି କରିଦେଇଥିଲା।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.